କାମ, କ୍ରୋଧ, ଲୋଭ, ମଦ, ମାତ୍ସର୍ଯ୍ୟ। ଭକ୍ତି ମାର୍ଗରେ କେବଳ ମାତ୍ସର୍ଯ୍ୟକୁ ଛାଡ଼ି ବାକି ସବୁ କିଛି ବ୍ୟବହାର କରାଯାଏ। ମାତ୍ସର୍ଯ୍ୟ ଏମିତି ଗୋଟେ ଲକ୍ଷଣ ଯେ ଈର୍ଷା କରିବା, ଆ ଦ୍ୱାରା ଭଜନ ପୁରା ଭଜନରେ ବଡ଼ ବାଧକ ଇଏ। ତେଣୁ ଭକ୍ତି ସହିତ ମାତ୍ସର୍ଯ୍ୟର କୌଣସି ସମ୍ପର୍କ ନାହିଁ। ଏଥିପାଇଁ ଭକ୍ତି ମାର୍ଗରେ ମାତ୍ସର୍ଯ୍ୟକୁ ବିନିଯୋଗ କରାଯାଏନି, ଈର୍ଷାଟା। ତେଣୁ ଅନ୍ତରରୁ ସମସ୍ତ ପ୍ରକାର ଈର୍ଷା, ମତ୍ସରତା, ଜଡ଼ଜାଗତିକ କାମନା ବାସନାର ଉଚ୍ଛେଦ କରି ପରମେଶ୍ୱର ଭଗବାନଙ୍କ ଉଦ୍ଦେଶ୍ୟରେ ପାରମାର୍ଥିକ ସେବା ମନୋଭାବର ଶୁଦ୍ଧ ଚେତନାରେ ମନ ସଂଯୋଗ ସାଧନ ପଦ୍ଧତି ହେଉଛି ଭଗବତ ଭକ୍ତି। ତାକୁ କୁହାଗଲା ଭଗବତ ଭକ୍ତି। ଭଗବତ ଭକ୍ତି କାହାକୁ କୁହାଗଲା? ହୃଦୟ ଭିତରୁ ସବୁ ପ୍ରକାର ଇଚ୍ଛା ଦୂର କରିବ, ଯେତେ ଜାଗତିକ କାମନା ବାସନା ଅଛି ତାକୁ ମୂଳୋତ୍ପାଟନ କରିବ। ତାପରେ ଭଗବାନଙ୍କର ଉଦ୍ଦେଶ୍ୟରେ ପାରମାର୍ଥିକ ସେବା ମନୋଭାବର ଶୁଦ୍ଧ ଚେତନା, ମନ ଭିତରେ କେବଳ ଭଗବତ ସେବାର ହିଁ ଭାବନା, ଏହି ପ୍ରକାର ଯଦି ରହିବ ତାକୁ ଭଗବତ ଭକ୍ତି କୁହାଗଲା। ସେହିପରି ଭାବରେ ମନୁଷ୍ୟର କାମନା ବାସନା ଏବଂ ମାନସିକତା ଭଗବାନଙ୍କ ସଙ୍ଗରେ ଏକାତ୍ମତା ଲାଭ କରେ। ଏହି ଭାବରେ ଯେଉଁମାନେ ଭଜନ କୀର୍ତ୍ତନ କରନ୍ତି, ସେ ମନୁଷ୍ୟର ମାନସିକତା ବା କାମନା ବାସନା ଭଗବାନ ସହିତ ଏକାତ୍ମ ଲାଭ କରିବ। ତା ଅର୍ଥ ପରମାର୍ଥର ଅନୁକୂଳ ହେବ ସେସବୁ। କାରଣ ଯାହାର ଇଚ୍ଛା ସହିତ ସେଗୁଡ଼ିକୁ ପୂର୍ଣ୍ଣ ସମନ୍ୱୟ ଅର୍ଜନ କରିଥାଏ। ଭକ୍ତ ସଙ୍ଗ ମାଧ୍ୟମରେ ଭଗବତ ଭକ୍ତିରେ ପଦାର୍ପଣ କରିବା ହେଉଛି ଭଗବତ ଭକ୍ତି ପ୍ରାରମ୍ଭର ସୂଚନା।
What your English?
ହଁ?
You said you will translate to English.
This ପ୍ରାରମ୍ଭିକ ସୂଚନା, it is the primary information. ଭକ୍ତ ସଙ୍ଗ ମାଧ୍ୟମରେ ଭଗବତ ଭକ୍ତିରେ ପଦାର୍ପଣ କରିବା। One can attain the devotional path with the association of the devotees. ଇଂଲିଶରେ କିଏ ଶୁଣିବାକୁ?
They will listen. What and hear, what is listening?
ଧନ ସମ୍ପଦ ସଞ୍ଚୟ, ଇନ୍ଦ୍ରିୟ ଉପଭୋଗ ଏବଂ ନାରୀ ସମ୍ଭୋଗର ଆକାଂକ୍ଷା ତ୍ୟାଗ କରିବା ପରେ ମଧ୍ୟ ନାମ, ଯଶ, ପୂଜା, ଅଭିନନ୍ଦନ, ଉପାଧି, ଅନୁଗାମୀ ବା ପାରିଷଦ ଲାଭର ପ୍ରଚ୍ଛନ୍ନ ଆକାଂକ୍ଷା ଗୁଡ଼ିକ ଭୟଙ୍କର ପ୍ରତିବନ୍ଧକ ହୋଇ ଉଠେ। ବା ଭଜନ କେତେ ସୁନ୍ଦର କହିଛନ୍ତି। ଜଣେ ଭଜନ ମାର୍ଗକୁ ଆସିଛି, ଭଜନ କରୁଛନ୍ତି, ସେ ଧନ ସମ୍ପଦ ସଞ୍ଚୟ ତ୍ୟାଗ କରିଦେବ। He give up the collecting the money. ଧନ ସଞ୍ଚୟ ତ୍ୟାଗ କରିଦେବ, ସଞ୍ଚୟ କରିବନି। ଇନ୍ଦ୍ରିୟ ଉପଭୋଗ ମଧ୍ୟ ସେ ତ୍ୟାଗ କରିଦେବ, give up the all sense gratification. ନାରୀ ସମ୍ଭୋଗ ଆକାଂକ୍ଷା ମଧ୍ୟ, desire to enjoy with womens, ସେଇଟା ମଧ୍ୟ ତ୍ୟାଗ କରିବ ସେ, ଗିଭ୍ ଅପ୍ this. ହେଲେ ମଧ୍ୟ ତା ହୃଦୟ ଭିତରେ ଯଶ, ପୂଜା, ଉପାଧି, ପାରିଷଦ ଲାଭର ପ୍ରସନ୍ନ ଆକାଂକ୍ଷା, ଏସବୁ ଆକାଂକ୍ଷା ରହିଯିବ। Still in his heart some name and fame, prosperous and to be a famous, and this type of desire remaining.
Desire for prestige.
Prestige.
Desire.
ଜଣେ ଇନ୍ଦ୍ରିୟ ଉପଭୋଗ ତ୍ୟାଗ କରିଦେବ, ଧନ ସମ୍ପଦ ସଞ୍ଚୟ କରିବନି, ନାରୀ ସମ୍ଭୋଗ ଆକାଂକ୍ଷା ବି ତ୍ୟାଗ କରିଦେବ, କିନ୍ତୁ ମନ ଭିତରେ ବି ରହିଯାଏ ବେଳେବେଳେ କ'ଣ କରିବାର? ନାମ, ଯଶ, ପୂଜା, ଅଭିନନ୍ଦନ, ଉପାଧି, ଅନୁଗାମୀ ବା ପାରିଷଦ ଲାଭର ପ୍ରଚ୍ଛନ୍ନ ଆକାଂକ୍ଷା ଗୁଡ଼ିକ ଭୟଙ୍କର ପ୍ରତିବନ୍ଧକ। ଏସବୁ great obstacle for the devotional path. ଏସବୁ ବଡ଼ ପ୍ରତିବନ୍ଧକ ହୃଦୟ ଭିତରେ। ସତ କଥା। ଆଉ ସାଫଲ୍ୟ ଅର୍ଜନ ପଥରେ ସେଗୁଡ଼ିକୁ ଅବଶ୍ୟ ଅତିକ୍ରମ କରିବାକୁ ହେବ। ଯଦି ସଫଳତା ଚାହୁଁଛ, ନିଶ୍ଚୟ ଅତିକ୍ରମ କରିବ। One should overcome this. ଏସବୁ ଉପରକୁ ଯିବାକୁ ପଡ଼ିବ। ଭକ୍ତ ସହିତ ରହିବା ସତ୍ତ୍ୱେ ଅନ୍ୟ କେହି ସତୀର୍ଥ ଭକ୍ତ ଯେତେବେଳେ କୌଣସି ବଡ଼ କାମର ଦାୟିତ୍ୱ ଅର୍ଜନ କରି ପଦମର୍ଯ୍ୟାଦା ଲାଭ କରେ, ସେତେବେଳେ ଅବାଧ୍ୟ ଅନିୟନ୍ତ୍ରିତ ମନ ତାଙ୍କ ପ୍ରତି ଈର୍ଷା ମନୋଭାବ ଜାଗ୍ରତ କରି ବିଭ୍ରାନ୍ତ ହୋଇପଡ଼େ। ମହାରାଜ କହିଛନ୍ତି, ଆମେ ଭକ୍ତ ସଂଘ ଭିତରେ ରହୁଛେ, ଯଦି ଆମର କୌଣସି ଗୋଟେ ଗୁରୁ ଭାଇ ସତୀର୍ଥ ଯଦି କିଛି ପଦମର୍ଯ୍ୟାଦା ପ୍ରାପ୍ତ ହେଲେ ତାଙ୍କର ଯୋଗ୍ୟତା ଅନୁସାରେ ତାଙ୍କ ପ୍ରତି ଈର୍ଷା ଆସିଯାଉଛି।
English? People understand.
Suppose our one god brother or god sister, someone go ahead, eh? Someone getting some position. But what happened? We are envious minded, we are jealous, jealously, we are not accepting heartily about this. ଯଦି କିଏ ଗୁରୁ ଭାଇ ଯଦି କିଛି ପଦ ପାଉଛନ୍ତି, regarding his quality he has got this. ଏଥିପାଇଁ କହିଲେ ଅନିୟନ୍ତ୍ରିତ ମନ ତାଙ୍କ ପ୍ରତି ଈର୍ଷା ମନୋଭାବ ଜାଗ୍ରତ ବିଭ୍ରାନ୍ତ ହୋଇପଡ଼େ। ଆମ ମନ ସବୁବେଳେ ମନ ଅନିୟନ୍ତ୍ରିତ, ଏଥିପାଇଁ ଈର୍ଷା ମନୋଭାବ କରୁଛେ ଆମେ। ଈର୍ଷା ଲୋଭ ଦ୍ୱାରା ପରିଚାଳିତ ମନୁଷ୍ୟ ସେତେବେଳେ ଭଗବତ ଭକ୍ତି ଅନୁଶୀଳନ ମଧ୍ୟରେ ତାହାର ବାହ୍ୟିକ ମର୍ଯ୍ୟାଦା ବୃଦ୍ଧି ପାଇଁ ପ୍ରୟାସ କରିପାରେ। ଈର୍ଷା ଓ ଲୋଭ ଦ୍ୱାରା ଯେଉଁ ମଣିଷ ପରିଚାଳିତ ହେଉଛି, ସେତେବେଳେ ସେ କ'ଣ କରିବ? ଭଗବତ ଭକ୍ତି ଅନୁଶୀଳନ କରିବ, କିନ୍ତୁ ବାହ୍ୟ ମର୍ଯ୍ୟାଦା ବୃଦ୍ଧି ପାଇଁ ପ୍ରୟାସ କରିବ। ଯଦି ଈର୍ଷା ଅଛି, ଏନଭିୟସ୍ ମାଇଣ୍ଡ ଆଣ୍ଡ ଲୋଭ ଅଛି, ଗ୍ରୀଡ଼ ଅଛି ହୃଦୟ ଭିତରେ, ଆ ଦ୍ୱାରା ଏ ଥାଇକି ଯଦି ଜଣେ ଭଜନ କରିବ, till he is doing some and practicing spiritual activities, ଯଦି ଭଜନ କରିବ, ତାହେଲେ କ'ଣ ହେବ? ସେ ବାହ୍ୟ ମର୍ଯ୍ୟାଦା ବୃଦ୍ଧି ପାଇଁ ପ୍ରୟାସ କରିବ। He always try to get the world false prestige. ଏଥିପାଇଁ ପଦମର୍ଯ୍ୟାଦା ପାଇଁ ସେ ଚେଷ୍ଟା କରିବ। କାହିଁକିନା ଯେଉଁମାନଙ୍କ ହୃଦୟରେ ଈର୍ଷା ଥାଏ, ସେ ଅନ୍ୟକୁ ବଡ଼ ହେବା ପାଇଁ ଚାହିଁବନି। He never accept one can go ahead, get one can be greater than him. He always try to be a great than others. Because of this ଈର୍ଷା,
Enviousness, enviousness.
ଈର୍ଷା ଯୋଗୁଁ ଜଣେ ପ୍ରୟାସ କରିପାରେ ଏବଂ ସତୀର୍ଥ ଭକ୍ତ ପ୍ରତି ଅଯଥା ନିନ୍ଦା କରିବା ଅପରାଧରେ ଅଧପତିତ ହୋଇପାରେ। Because of this ଈର୍ଷା, envious, he always criticize that god brothers and he invite his falling in fall down. He invites his fall down. It is a great mistake for us. ବେଳେବେଳେ ଗୁରୁ ଭାଇମାନଙ୍କ ଭିତରେ କ'ଣ, ଜଣେ ଯଦି ଗୁରୁଙ୍କ କୃପାରୁ, କାହିଁକିନା ଆମେ ସମସ୍ତେ ଆସିଛେ ଗୁରୁଦେବଙ୍କ ପାଖରେ ଆଶ୍ରିତ ହେଇଛେ, we are coming take shelter a same guru, at same guru, but regarding one sadhana and sincerity, one can easily going up. In this situation, we must follow his footsteps. We may not enviously, jealously criticizing them who is already seated in the higher position. So that's why Maharaj speaking this, beware of this thing. ଈର୍ଷା ବଡ଼, ଜଣେ କିଏ ବଡ଼ ହେଇଗଲା ମାନେ ଆମେ ତାକୁ ଗ୍ରହଣ କରିପାରୁନେ, ଆମେ ବି ବଡ଼ ହେବା ପାଇଁ ଚେଷ୍ଟା କରୁଛେ। Better we also try to be do sincerely bhajan, how is doing. This is nice. ସେ କେମିତି ନିଷ୍ଠାରେ ଭଜନ କରୁଛନ୍ତି, ସେ କି ପ୍ରକାର ସେବା କରୁଛନ୍ତି, କି ପ୍ରକାର ସବୁ ଭକ୍ତି ମାର୍ଗରେ ଅନୁଶୀଳନ କରୁଛନ୍ତି, ଆମେ ସେଇଆ କରିବା ଦରକାର। ତେଣୁ ଅଧପତନ ହେଇଯାଇପାରେ। ଯଦ୍ୟପି ଭଗବତ ଭକ୍ତି ଅନୁଶୀଳନ ପାଇଁ ଅସଂଖ୍ୟ ସୁଯୋଗ ଅଛି, ତଥାପି ଜଡ଼ଜାଗତିକ ସଂକ୍ରମଣରେ ଦୁଷ୍ଟ ମନ ଅସ୍ଥିର ହୋଇପାରେ। ଭଗବତ ଭକ୍ତି ଅନୁଶୀଳନ ପାଇଁ ଅନେକ ସୁଯୋଗ ଅଛି, so many opportunity to hand over in the spiritual practice, spirituality. କିନ୍ତୁ ଜଡ଼ଜାଗତିକ ସଂକ୍ରମଣରେ ଦୁଷ୍ଟ ମନ, because of the attach with the matter, world matters, ଦୁଷ୍ଟ ମନ, the naughty mind become puzzling, puzzled, ଅସ୍ଥିର ହେଇଯାଏ। ଏବଂ
Unsteady. ଅସ୍ଥିର means unsteady.
Okay, ଅନଷ୍ଟେଡି। ଏବଂ ବଡ଼ ବଡ଼ କାମର ଦାୟିତ୍ୱ ମର୍ଯ୍ୟାଦା ନେଇ ରହିଥିବା ଭକ୍ତବୃନ୍ଦଙ୍କ ସତ୍ଗୁଣ ବୈଶିଷ୍ଟ୍ୟ ଗୁଡ଼ିକୁ ଅନୁଧାବନ କରିବାକୁ ବ୍ୟର୍ଥ ହୋଇ ଈର୍ଷାମୂଳକ ଅନୁଭବ ଦ୍ୱାରା ବଶବର୍ତ୍ତୀ ହୋଇ ଅନ୍ଧକାର ଗୃହରେ ଅଧପତିତ ହେବ। ଏଠି କ'ଣ ହୋଇଯାଏ? ମନ ଯେତେବେଳେ ବାହ୍ୟ ବସ୍ତୁର ସଂସ୍ପର୍ଶରେ ମନ ଯେତେବେଳେ ଅସ୍ଥିର ହେଇଯିବ, ଭଲେ ସେ ଭଜନ କରୁଥିବ, ବାହ୍ୟ ବସ୍ତୁର ସଂସ୍ପର୍ଶରେ ଆସି ମନ ତାର ଅସ୍ଥିର ହେଇଗଲେ, ଅସ୍ଥିର ମନ ଦ୍ୱାରା ସେ କ'ଣ କରିବ? ଅନ୍ୟ ଭକ୍ତମାନେ ଯେତେ ସବୁ ବଡ଼ ବଡ଼ କାମ ଦାୟିତ୍ୱ ନେଇଛନ୍ତି, ସବୁ କରୁଛନ୍ତି, ସେମାନଙ୍କ ପ୍ରତି ଇଏ ସହ୍ୟ କରିପାରିବନି, ଅସହିଷ୍ଣୁ ହେଇଯିବ। ଆଉ ତାଙ୍କର ଭଲ ଗୁଣଗୁଡ଼ିକୁ ଅନୁଧାବନ କରିବାକୁ ବ୍ୟର୍ଥ ହେଇଯିବ। ସେ ବୁଝିପାରିବନି ସେମାନେ କେମିତି ଏସବୁ କରୁଛନ୍ତି।
ନ ବୁଝିପାରି ସେ ଈର୍ଷାନ୍ୱିତ ହେଇଯାଏ। Because of unsteady mind, one cannot tolerate and understand how his God brothers or seniors are situated in the high position, how they are endeavoring practice nicely. Because of this unsteady mind, he started the criticizing and the envious mentality is increasing in his heart. ସେ ବୁଝିପାରିବନି ସେମାନେ କାହିଁକି ଜଲ୍ଦି ଉନ୍ନତି କରୁଛନ୍ତି।
Because of touch of mind is touched with the sense object. No? This what you have said.
ସମସ୍ତ ଦୋଷ ତ୍ରୁଟି ସମ୍ବନ୍ଧରେ ସତର୍କ କରିଦିଆଯାଇଛି ଏବଂ ସାର୍ଥକତା ଅର୍ଜନ ପାଇଁ ଉତ୍ସୁକ ଆଗ୍ରହୀ ଭକ୍ତବୃନ୍ଦକୁ ଭଗବତ ଧାମକୁ ଫେରିବା ପଥରେ ସମସ୍ତ ବିପଦ ପରିହାର କରି ଅଗ୍ରସର ହେବା ପାଇଁ କୁହାଯାଇଛି। ଯେତେ ଦୋଷ ତ୍ରୁଟି ଅଛି, ଦୋଷ ତ୍ରୁଟି ସବୁ ରହିଛି, ଭୁଲ ଭଟକା ରହିଛି, ସେ ସମସ୍ତ ସତର୍କ ଆମକୁ କରାଯାଇଛି ଏବଂ ସାର୍ଥକତା ଅର୍ଜନ ପାଇଁ, ଜୀବନର ଚରମ ପରମ ସିଦ୍ଧି ଲାଭ ପାଇଁ ଉତ୍ସୁକ ଆଗ୍ରହୀ ଭକ୍ତମାନେ, ଯେଉଁମାନେ ବାସ୍ତବରେ ଉତ୍ସାହୀ ହରିଭଜନ କରିବା ପାଇଁ, କୃଷ୍ଣ ପ୍ରେମ ପ୍ରାପ୍ତ ପାଇଁ ଆଉ ଭଗବତ ଧାମକୁ ଯିବା ପାଇଁ, ଫେରିଯିବା ପଥରେ ସମସ୍ତ ଏସବୁ ବିପଦ, ଯେଉଁମାନେ ପ୍ରକୃତରେ ଇଚ୍ଛା ଆଗ୍ରହୀ, ସେ ଭକ୍ତମାନଙ୍କର ଭଗବତ ଧାମକୁ ଫେରିଯିବା ପଥରେ ଏସବୁ ବିପଦ, ଏ ବିପଦ ଦୂର କରି ଅଗ୍ରସର ହେବା ଦରକାର। One should keep away distance from these obstacles, which is the obstacle on the way up towards the Golok. These are the obstacles. So one should keep away distance from this. Keep distance away from them. ନିଜକୁ ଦୂରେଇ ରଖିବା ଦରକାର। ଏସବୁ ଭଗବତ ଧାମକୁ ଯିବା ପଥରେ ସବୁ ପ୍ରତିବନ୍ଧକ, ଏସବୁ ବିପଦ, ଏହାଠୁ ଦୂରେଇକି ନିଜକୁ ଭଜନ କରିବା ଦରକାର। ଶୁଦ୍ଧ ଭକ୍ତ କୃଷ୍ଣ ଭାବନାରେ ତାହାର ମନ ସଂଯୋଗ ନ ହରାଇବା ପାଇଁ ଯତ୍ନବାନ ହୁଏ। ଶୁଦ୍ଧ ଭକ୍ତମାନେ ସବୁବେଳେ ମନ ଯେମିତି କୃଷ୍ଣ ଭାବନାରେ ସବୁବେଳେ ମଜି ରହିବ, ସେଥିପାଇଁ ସେ ଚେଷ୍ଟା କରନ୍ତି। ମନ ଯେମିତି ଗୋଟିଏ ମୁହୂର୍ତ୍ତ ମଧ୍ୟ କୃଷ୍ଣ ଭାବନାରୁ ବିଚ୍ୟୁତ ନ ହେବ, ଏଥିପାଇଁ ସେମାନେ ବଡ଼ ସତର୍କ ରହିଥାନ୍ତି। ଶୁଦ୍ଧ ଭକ୍ତମାନେ ପ୍ରତି ମୁହୂର୍ତ୍ତରେ ସେମାନେ କେୟାରଫୁଲି ଭଜନ କରନ୍ତି ସତର୍କତା ସହିତ। The pure devotee always beware of this, how his mind always attached with Krishna's only. That he never gives up chance to this naughty mind to forget the Lord only. Huh? ସବୁବେଳେ ଶ୍ରୀକୃଷ୍ଣ ଗୁରୁଦେବଙ୍କ ଉପରେ ଆସ୍ଥାଶୀଳ ହୋଇ ଭଗବତ ଭକ୍ତି ଅହେତୁକୀ ଅପ୍ରତିହତ ଭଗବତ ସେବାରେ ନିଜକୁ ମଗ୍ନ କରି ରଖେ। ସେମାନେ କ'ଣ କରନ୍ତି? ସବୁବେଳେ always depending upon the Shrikrishna and Gurudev. ଏଇଟା ପ୍ରଥମ ଲକ୍ଷଣ। ସବୁବେଳେ ଗୁରୁଙ୍କ ଉପରେ, କୃଷ୍ଣଙ୍କ ଉପରେ ପୁରା ନିର୍ଭରଶୀଳ। ସେମାନେ ସ୍ୱତନ୍ତ୍ର, individual, they never perform anything. ସେମାନେ ସବୁବେଳେ ଗୁରୁ ଆଉ କୃଷ୍ଣ ଉପରେ ଆସ୍ଥାଶୀଳ। ତାପରେ ଭଗବାନଙ୍କର ଭକ୍ତି କେମିତି କରନ୍ତି? ଅହେତୁକି, causeless devotion and non break devotion.
Uninterrupted. Non-break means uninterrupted.
Uninterrupted. Wow, nice. Okay, causeless and uninterrupted devotion they are performing, depending upon Guru and Sri Krishna only. ସବୁବେଳେ ଗୁରୁଦେବଙ୍କ ପାଖରେ, କୃଷ୍ଣଙ୍କ ପାଖରେ ଆସ୍ଥାଶୀଳ ହେଇକରି ଶରଣାଗତ ହେଇ ସେମାନେ ଅହେତୁକି, କାରଣ ରହିତ ହରିଭଜନ କରନ୍ତି, ବିନା ସ୍ୱାର୍ଥରେ ଆଉ ପ୍ରତି ମୁହୂର୍ତ୍ତରେ କରନ୍ତି ସବୁବେଳେ। ତେଣୁ କୃଷ୍ଣ ପ୍ରେମ ଅର୍ଜନର ଭିତ୍ତି ଏହି ରୂପେ ରଚିତ ହୁଏ। କୃଷ୍ଣ ପ୍ରେମ ଅର୍ଜନ, to attain the Krishna Prem, ଏହି ପ୍ରକାର ରଚିତ, ଏହି ପ୍ରକାର ବର୍ଣ୍ଣନା କରାଗଲା ଏବଂ ଏହାଠାରୁ ବଡ଼ କର୍ତ୍ତବ୍ୟ ଆଉ କିଛି ନାହିଁ। ଏଇଟା ପ୍ରାଇମ୍ ଡ୍ୟୁଟି, ଏଇଟା ମଣିଷର ସବୁଠୁ ବଡ଼ ବଡ଼ କର୍ତ୍ତବ୍ୟ ଏଇଟା। ୟାଠାରୁ ବଡ଼ କର୍ତ୍ତବ୍ୟ ଜଗତରେ ମଣିଷର କିଛି ନାହିଁ। ତେଣୁ କୃଷ୍ଣ ଭଜନ କରିବା ଦରକାର। ଭାଗବତରେ କଥା କୁହାଯାଇଛି, ପରମ ପୁରୁଷ ପରମେଶ୍ୱର ଭଗବାନ ପ୍ରତି ସମସ୍ତ ମନୁଷ୍ୟର ପ୍ରେମ ଭକ୍ତି ଯାହା ମାଧ୍ୟମରେ ଅର୍ଜନ କରାଯାଇପାରେ, ତାହା ହିଁ ହେଲା ସମସ୍ତ ମାନବ ଜାତିର ପରମ ଧର୍ମ। ସ ବୈ ପୁଂସଃ ପରୋ ଧର୍ମୋ ଯତୋ ଭକ୍ତିରଧୋକ୍ଷଜେ ଅହୈତୁକୀ ଅପ୍ରତିହତା ୟେନାତ୍ମା ସମ୍ପ୍ରସୀଦତି। ଭାଗବତରେ ଏହା କୁହାଯାଇଛି, ସବୁ ପୁରୁଷମାନଙ୍କର ପରମ ଧର୍ମ ହେଉଛି ପରମେଶ୍ୱର ଭଗବାନଙ୍କର ଭଜନ କରିବ, ସେବା କରିବ ବିନା ସ୍ୱାର୍ଥରେ ଆଉ ବିନା ପ୍ରତିଘାତରେ। It is the prime duty of the ବା supreme dharma of the all human being to practice, to do bhajan, to do bhajan for the Krishna bhajan without to uninterrupted and the causeless devotion, not without. Okay, yeah, translate. ଅହେତୁକୀ ଅପ୍ରତିହତା ଯେନ ସମ୍ପ୍ରସିଦ୍ଧତି। ତେଣୁ ଭଗବାନଙ୍କର ଭଜନ କେମିତି କରିବ? ମଣିଷର ସବୁଠୁ ପରମ ଧର୍ମ ହେଲା ଏଇଟା। କେବଳ ମାନବ ଜାତିର ପରମ ଧର୍ମ ହେଉଛି ଭଗବାନଙ୍କର ଭଜନ କରିବ। ସେଇ ପ୍ରେମ ଭକ୍ତି ଅହେତୁକୀ ହେବା ଆବଶ୍ୟକ। ସେଇ ପ୍ରେମ ଭକ୍ତିଟା ଅହେତୁକୀ, ସ୍ୱାର୍ଥ ରହିକି କଲେ ହେବ, ନିଜର ସୁଖ ପାଇଁ କଲେ ହେବନି। ସେଟା କେବଳ ଭଗବାନଙ୍କର ପ୍ରସନ୍ନତା ପାଇଁ ଭଗବାନଙ୍କର ଭଜନ, କୃଷ୍ଣ ଭଜନ ଫର୍ କୃଷ୍ଣ ସାଟିସ୍ଫାକ୍ସନ୍। ଏବଂ ଅପ୍ରତିହତ ଭାବରେ ଏହାଦ୍ୱାରା ଆତ୍ମପ୍ରସନ୍ନ। ଅପ୍ରତିହତା ଯଦି ଦିନେ ପ୍ରତିଦିନ କରିବ ସବୁବେଳେ ନିୟମରେ, ତାହେଲେ ଆତ୍ମା ପ୍ରସନ୍ନ ହେବ। Then can be this soul be pleasurable, gives pleasure.
Gives or gets?
Hmm?
So you get pleasure.
If one perform the devotion uninterrupted, then his atma obviously be pleasurable. ଆତ୍ମା ଖୁସି। ପରମେଶ୍ୱର ଭଗବାନ ପ୍ରତି ଭଗବତ ଭକ୍ତି ମାଧ୍ୟମରେ ଜଣକୁ ନିତ୍ୟ ଜ୍ଞାନମୟ ଆନନ୍ଦମୟ ଜୀବନ ଅଭିମୁଖରେ ଆଗେଇ ନିଆଯାଇପାରେ। ତାତ୍ପର୍ଯ୍ୟ କହିଲେ, ଭଗବାନଙ୍କ ପ୍ରତି ଭଗବତ ଭକ୍ତି ଦ୍ୱାରା ହିଁ, ଭଗବତ ଭକ୍ତି ମାଧ୍ୟମରେ ହିଁ ଜଣକୁ ନିତ୍ୟ ଜ୍ଞାନମୟ ଆନନ୍ଦମୟ ଜୀବନ ଅଭିମୁଖରେ ଆଗେଇ ନିଆଯାଇପାରେ। ଏ ପ୍ରକାର ଗୋଟେ ଜୀବନ ଅଛି, ଯେଉଁ ଜୀବନଟାକି ନିତ୍ୟ ଜ୍ଞାନମୟ ଆନନ୍ଦମୟ, ସଚ୍ଚିତ ଆନନ୍ଦ ଯାହାକୁ କୁହାଗଲା। ଏହି ପ୍ରକାର ପଥରେ ଜଣକୁ ଅଗ୍ରସର କରାଯାଇପାରେ କେବଳ ଭକ୍ତି ମାଧ୍ୟମରେ, ଯାହାକୁ କୁହାଯାଏ ପରମ ଧର୍ମ। ଏଇଟା ହେଲା ପରମ ଧର୍ମ। ଜଗତରେ ଯେତେ ସବୁ ଧର୍ମ କରୁଛନ୍ତି, ଏସବୁ ଅଳିକ ଧର୍ମ, କ୍ଷଣିକ ଧର୍ମ, ନୈମିତିକ ଧର୍ମ, ଏ ପ୍ରକାର ସବୁ ଧର୍ମ। କିନ୍ତୁ ଏସବୁ ଧର୍ମ ନିତ୍ୟ ଧର୍ମ ନୁହେଁ ଏସବୁ। ତେଣୁ ପରମ ଧର୍ମ ହେଉଛି, ତାକୁ କୁହାଗଲା ଯେଉଁ ଧର୍ମ ଯାଜନ କଲେ ଜଣେ ନିତ୍ୟ ପଥରେ, ଜ୍ଞାନମୟ ପଥରେ ଆଉ ଆନନ୍ଦମୟ ପଥରେ ଜୀବନ ପରିଚାଳିତ ହେବ। ଆଉ ନିତ୍ୟ ଆନନ୍ଦମୟ ଜ୍ଞାନମୟ ପଥ ହେଉଛି କେବଳ ଭଗବତ ଧାମ, ଭଗବତ ଭକ୍ତି ମାର୍ଗ। ଭକ୍ତି ମାର୍ଗଟା ହେଉଛି ନିତ୍ୟ। Devotion is the eternal, devotion is the pleasurable and devotion is the ଜ୍ଞାନମୟ, knowledgeable, ଜ୍ଞାନମୟ। ତେଣୁ ସେଇ ପଥରେ ଜଣକୁ ଅଗ୍ରସର କରାଯାଇପାରିବ କେବଳ ଭକ୍ତି ମାଧ୍ୟମରେ, ଭଗବାନ ଭକ୍ତି ମାଧ୍ୟମରେ। ତେଣୁ ନିକୃଷ୍ଟ ଗୁଣ ସଂସ୍ପର୍ଶରେ ଆସି ଏଇ ଧର୍ମ କୌଣସି କୌଣସି ସମୟରେ କଳୁଷିତ ହୋଇପଡ଼େ। ଏଇଟା ହେଲା ଆତ୍ମାର ଧର୍ମ, ଆକୁ କୁହାଗଲା ପରମ ଧର୍ମ। ଇଏ ହେଉଛି ଭାଗବତ ଧର୍ମ। It is known as ଜୈବ ଧର୍ମ, ସମସ୍ତଙ୍କର ଧର୍ମ, ଇଏ ସନାତନ ଧର୍ମ, ଆର ଅନେକ ନାଁ ଅଛି, ବୈଷ୍ଣବ ଧର୍ମ। ଏଇ ଧର୍ମ ବେଳେବେଳେ କ'ଣ ହୁଏ, ନିକୃଷ୍ଟ ଧର୍ମ ସଂସ୍ପର୍ଶରେ ଆସି, ନିକୃଷ୍ଟ ଗୁଣ, ଜାଗତିକ ଗୁଣ ସଂସ୍ପର୍ଶରେ ଆସି ବେଳେବେଳେ କଳୁଷିତ ହୋଇଯାଏ। Sometime it is being contaminated after attaching with material world matters. ଜଡ଼ଜାଗତିକ ପ୍ରାପ୍ତି ଉଦ୍ଦେଶ୍ୟରେ ଭଗବତ ଭକ୍ତି ଗ୍ରହଣ କଲେ ତାହା ବୈରାଗ୍ୟ ପ୍ରାପ୍ତିର ଅଗ୍ରଗତି ପଥରେ ଏକ ପ୍ରତିବନ୍ଧକ ହୋଇ ଛିଡ଼ା ହୁଏ। ଯଦି ଜାଗତିକ ପ୍ରାପ୍ତି ପାଇଁ ଯଦି ଭଗବାନଙ୍କ ଭଜନ କରିବ, if one perform devotion for getting some material benefit, ଯଦି ଭୌତିକ ସୁଖ ପାଇଁ, ଉନ୍ନତି ପାଇଁ ଯଦି ଜଣେ ଭଗବାନଙ୍କ ଭଜନ କରିବ, ତାହେଲେ ମହାରାଜ ବୈରାଗ୍ୟ ପ୍ରାପ୍ତିର ଅଗ୍ରଗତି ପଥରେ ଏକ ପ୍ରତିବନ୍ଧ। ଏଇଟା ବୈରାଗ୍ୟ ମାନେ ରିନାଉନ୍ସଡ ପାଥ, ଯେଉଁମାନେ ବୈରାଗ୍ୟ ହେଉଛି ତାଙ୍କ ପଥରେ ଇଏ ବଡ଼ ପ୍ରତିବନ୍ଧକ ଏଇଟା। ସେ ପହଞ୍ଚି ପାରିବନି ଭଗବତ ଧାମରେ। He never attain the Lord. It is obstacle for the renounced path. ତେଣୁ ସୁତରାଂ ଭଗବତ ଭକ୍ତି ଶୁଦ୍ଧ ସ୍ତରର ହେବା ଉଚିତ। That's why it should, Bhagavad Bhakti, the devotion should be purified. ଶୁଦ୍ଧ ହେବା ଦରକାର।
ଏଥିରେ ଯଦି କିଛି ମିଶିଗଲା, ତାହେଲେ କଣ୍ଟାମିନେଟ୍ ହେଇଯିବ। ଅର୍ଥାତ୍ ତାହା ଜଡ଼ଜାଗତିକ ଭୋଗ ବାସନା ତଥା ବିନ୍ଦୁମାତ୍ର ଆକାଂକ୍ଷା ବର୍ଜିତ ହେବା ଆବଶ୍ୟକ। ଜଡ଼ଜାଗତିର ଯେତେ ଭୋଗ ବାସନା ଅଛି, ଯେତେ ମେଟେରିଆଲ ସେନ୍ସ ଗ୍ରାଟିଫିକେସନ୍ ରହିଛି ସବୁ, ଏସବୁ ତ୍ୟାଗ କରିବା ଦରକାର। ଅତଏବ ରେଣୁ ପରିମିତ ଅନାବଶ୍ୟକ ଆକାଂକ୍ଷା, ଫଳାଶ୍ରୟୀ କର୍ମ ଉଦ୍ୟୋଗ ଏବଂ ଦାର୍ଶନିକ କଳ୍ପନା ଜଳ୍ପନା ବର୍ଜନ କରି ଭଗବତ ଭକ୍ତିକୁ ପରମ ଧର୍ମ ରୂପେ ଗ୍ରହଣ କରିବାକୁ ପଡ଼ିବ। ବାବା, ରେଣୁ ମାତ୍ର ପରିମିତ ଅନାବଶ୍ୟକ ଆକାଂକ୍ଷା, ଯେତେ ସବୁ ଅନାବଶ୍ୟକ ଆକାଂକ୍ଷା ଅଛି, ଏସବୁ ତ୍ୟାଗ କରିବା ଦରକାର। Unauthentic desire, give up this useless desire. ଯେତେ ପ୍ରକାର ଦାର୍ଶନିକ କଳ୍ପନା ଜଳ୍ପନା ଅଛି, ଫିଲୋସଫିକାଲ ଥଟ୍, ଦାର୍ଶନିକ କଳ୍ପନା, ସ୍ପେକୁଲେସନ୍, ଏସବୁ ତ୍ୟାଗ କରିବା ଦରକାର। One should give up this and perform devotion. That is known called as ପରମ ଧର୍ମ। ତାକୁ ପରମ ଧର୍ମ କୁହାଗଲା। ତାହେଲେ ଧର୍ମ ମନୁଷ୍ୟକୁ ପରମେଶ୍ୱରଙ୍କ ସେବାରେ ଅନନ୍ତ ଶାନ୍ତି ଲାଭ ପଥରେ ସଂକେତ ଦେଇପାରେ। ଏଇ ପ୍ରକାର ଯେଉଁମାନେ କରୁଛନ୍ତି, ସେଇ ଧର୍ମ ମନୁଷ୍ୟକୁ ଅନନ୍ତ ଶାନ୍ତି ଲାଭ ଦେଇପାରିବ।
Translation? Ananta Shanti?
ଅନନ୍ତ ଶାନ୍ତି, ଅନନ୍ତ
Eternal peace.
Eternal peace.
Like after dying. After dying.
After not dying, while endeavoring this ଭକ୍ତି ମାର୍ଗ। ଭକ୍ତି ମାର୍ଗର ଆରମ୍ଭରୁ, from beginning one can taste the nectar if mind and heart is if pure. ଭକ୍ତ ଯେତେବେଳେ ତାହାର ବୈରାଗ୍ୟର ଆଦର୍ଶ ହରାଏ ଏବଂ ପଦମର୍ଯ୍ୟାଦା କିମ୍ବା ଅନୁଗାମୀ ବା ପାରିଷଦର ଆକାଂକ୍ଷାରେ ବିଚଳିତ ହୋଇପଡ଼େ, ସେତେବେଳେ ସେ କୃଷ୍ଣ ଭାବନାର ଶୁଦ୍ଧ ସ୍ତରକୁ ଅଧପତିତ ହୁଏ ଏବଂ ତାହାର ପରିଣାମରେ ଦୁଶ୍ଚିନ୍ତାଗ୍ରସ୍ତ ହୋଇପଡ଼େ। ବା ଭକ୍ତ ଯେତେବେଳେ ବୈରାଗ୍ୟର ଆଦର୍ଶ ହରାଇଦେବ, if one who lose his renounced idol, ବୈରାଗ୍ୟର ଆଦର୍ଶ, ଆଦର୍ଶ ବୈରାଗ୍ୟ, ବୈରାଗ୍ୟର ଯେଉଁ ଲକ୍ଷଣ, if lose his all the activities, ବୈରାଗ୍ୟର activities, ବୈରାଗ୍ୟର ଗୋଟେ ଲକ୍ଷଣ ଅଛି ନା, ବୈରାଗ୍ୟର ଲକ୍ଷଣ ଅଛି କୁହାହେଇଛି। ବୈରାଗ୍ୟ ମାନେ ବିଗତ ରାଗ ଯସ୍ୟ, ବିଗତ ରାଗ ଯସ୍ୟ, ରାଗ ମିନ୍ସ ଆଟାଚମେଣ୍ଟ, ବିଗତ means already devoid, keep away from the attachment, that is vairagya.
And Vairagya means detachment.
Detachment. Detachment ଆଦର୍ଶ ଯେ ହରେଇଦେବ, ତା ଲକ୍ଷଣ ଯେ ହରେଇଦେବ, ପଦମର୍ଯ୍ୟାଦା କିମ୍ବା ଅନୁଗାମୀ ପାରିଷଦର ଆକାଂକ୍ଷାରେ ବିଚଳିତ ହୋଇପଡ଼ିବ, ଅନ୍ୟମାନଙ୍କ ପ୍ରତି ବିଚଳିତ ହୁଏ, ଅନ୍ୟମାନଙ୍କର ଉନ୍ନତି ଦେଖିଲେ ବିଚଳିତ, ଏପଟେ ନିଜର ଆଦର୍ଶ ହରେଇ ଦେଇଥିବ, ଅନ୍ୟପଟେ ଅନ୍ୟମାନଙ୍କର ଉତ୍କର୍ଷ ଦେଖି ଅସହିଷ୍ଣୁ ହେଇଯିବ, ସେତେବେଳେ ସେ ଶୁଦ୍ଧ ସ୍ତରରୁ ମଧ୍ୟ ଅଧପତନ ହେଇଯିବ, ଶୁଦ୍ଧ ସ୍ତର ଥିଲେ ମଧ୍ୟ ପତନ ହେଇଯିବ।
So this means translation.
How translation this?
I don't understand.
ଏଠି ଦୁଇଟା କଥା କହିଲେ, ଗୋଟେ ନିଜର ବୈରାଗ୍ୟ ଆଦର୍ଶ, ନିଜେ ଯେ ଭକ୍ତ, ଭକ୍ତର ଆଦର୍ଶ ହରେଇଦେବ। If one lose his devotional activities, detachment symptoms, everything, and simultaneously who is envious others prosperous, in this situation, if even he is seated in the highest platform, there is more possibility he can fall down. ସେ ପତନ ହେଇଯିବ ଶୁଦ୍ଧ ସ୍ତର ଥିଲେ ମଧ୍ୟ। ଗୋଟେ ପଟେ ଅନ୍ୟ ପ୍ରତି ଈର୍ଷା ରଖୁଥିବ, ଏପଟେ ନିଜର ବୈରାଗ୍ୟର ଆଦର୍ଶ ହରାଇ ଦେଇଥିବ, ସେ ଭଜନ କଲେ ମଧ୍ୟ ଶୁଦ୍ଧ ସ୍ତର ଥିଲେ ମଧ୍ୟ ତଳ ପତନ ହେଇଯିବ। ତାର ପରିଣାମରେ ଦୁଶ୍ଚିନ୍ତା, then his mind become puzzled, ଦୁଶ୍ଚିନ୍ତା, ଟେନସନ୍, ତା ମାଇଣ୍ଡ ସବୁବେଳେ ଟେନସନ୍ ରହିବ, ଉଦ୍ବିଗ୍ନଗ୍ରସ୍ତ। ଭଗବାନ ପ୍ରତି ତାହାର ବିଶ୍ୱାସ ସେତେବେଳେ ସଂଶୟଯୁକ୍ତ ହେବ।
ସେତେବେଳେ ସେ ଭଗବାନ ପ୍ରତି ବିଶ୍ୱାସ ହରେଇଦେବ। The mind become bewildered. He lose his faith on Lord. ଭଗବାନ ପ୍ରତି ବିଶ୍ୱାସଟା କଟିଯିବ। ଯଦି ଅନ୍ୟ ପ୍ରତି ମନ ସବୁବେଳେ, ଅନ୍ୟର ଉନ୍ନତି ଦେଖିଲେ ମନ ଯେତେବେଳେ ସବୁବେଳେ ଦ୍ୱିଧାଗ୍ରସ୍ତ ହେଉଥିବ, ସବୁବେଳେ ମନ ଜଳୁଥିବ, ତାହେଲେ ମନ ଭିତରେ ଭଗବାନ ପ୍ରତି ମଧ୍ୟ ବିଶ୍ୱାସ କମିଯିବ। ଏ ସମାଲୋଚନା ବଡ଼ ମାରାତ୍ମକ ସ୍ଥିତି ଇଏ। ଏବଂ
Criticizing others is very dangerous.
ହଁ, ଭେରି ଡେଞ୍ଜର।
But we not hear now this sentence in English.
ଏବଂ ଅନ୍ୟ ଭକ୍ତ ପ୍ରତି ଈର୍ଷାବୋଧର କବଳରେ ସେ ପଡ଼େ କିମ୍ବା ଭଗବତ ସେବାରେ ନିରୁତ୍ସାହିତ ବୋଧ କରିଥାଏ। ଧୀରେ ଧୀରେ ସେ କ'ଣ ହେବ? ଭଗବାନଠୁ ବିଶ୍ୱାସ, he lose his faith on the Lord and he always engage his mind to criticize others and he will neglect for the devotional practice. ଅବହେଳା କରିବ ସେ। ଧୀରେ ଧୀରେ ଭଗବାନଙ୍କ ସେବାରେ ନିରୁତ୍ସାହିତ ଆସିଯିବ, ସବୁବେଳେ ଅନ୍ୟର ନିନ୍ଦା ସମାଲୋଚନା କରିବ, ତାପରେ ଭଗବାନ ପ୍ରତି ବିଶ୍ୱାସ କମିଯିବ। ଇଏ ଗୋଟିଏ ପ୍ରକାର ଜୀବନ ହେଇଯିବ, ଅଦ୍ଭୁତ ଜୀବନ। ଏଇ ମାନସିକତା ଯୋଗୁଁ ଭଗବତ ସେବାରେ ପ୍ରବୃତ୍ତି ତିକ୍ତ ମନେ ହୁଏ। ଏ ପ୍ରକାର ଯେଉଁମାନଙ୍କ ମେଣ୍ଟାଲିଟି ତିଆରି ହେଇଯିବ, ତା ଭଗବାନଙ୍କ ସେବାରେ ସେ ତିକ୍ତ ମନ, ମନଟା ତାର ବିଷାକ୍ତ ହେଇଯିବ। Mind become polluted. He never get a single drop of nectar of the devotion. ହଁ, ପଏଜନ୍। ଏହା ଫଳରେ ତାହାର ଅପରାଧ ଯେତେ ବଢ଼ୁଥାଏ, ପରମପୁରୁଷ ଭଗବତ ଶ୍ରୀକୃଷ୍ଣ ଚରଣ କମଳ ସେତେ ହରାଇଥାଏ। ଏପଟେ ଅପରାଧ ବଢ଼ୁଥିବ, ରିଗାର୍ଡ଼ିଂ his increasing offence, ସେ କ'ଣ ଭଗବାନ ଠାରୁ ଭଗବାନ ଚରଣ କମଳ ଆଶ୍ରୟ ସେତେ, he is going a distance away from the lotus of the Lord. He is going, ମାନେ ଭକ୍ତି ହରାଇଦେବ ସିଏ। ଯେତେ ଅପରାଧ ବଢ଼ିବ, ଭଗବାନ ପାଖରୁ ଦୂରେ ଦୂରେ ଯିବ। ଯେତେ ଅପରାଧ ମୁକ୍ତ ହେବ, ଭଗବାନ ପାଖକୁ ଧୀରେ ଧୀରେ ଯିବ। ହୃଦୟ ଯଦି ଅପରାଧ ମୁକ୍ତ ହେଇଗଲା, ଭଜନ ଯଦି ଚାଲିଛି, ତାହେଲେ ଭଗବାନ ପାଖକୁ ଅଗ୍ରସର ହେବା। ହୃଦୟ ଯଦି ଅପରାଧ ଗ୍ରସିତ ହେଇଗଲା, ତାହେଲେ ଭଗବାନ ପାଖକୁ ଦୂରେଇ ଦୂରେଇ ଯିବା। ଏଇଟା ବଢ଼ିଆ ରାସ୍ତା। It is the nice way. So one should beware of this, be carefully, keep distance from the offense. ଅପରାଧ ହେଇଗଲେ ଭଗବାନ ପାଖକୁ ଦୂରେଇ ଯିବା, ଅପରାଧ ମୁକ୍ତ ହେଲେ ଭଗବାନ ପାଖକୁ ଅଗ୍ରସର ହେବା। ଅତଏବ ସମସ୍ତ ବିପଦ ଆଶଙ୍କା ପରିହାର କରିବାକୁ ହେଲେ ଭଗବତ ଭକ୍ତିର ବୈରାଗ୍ୟମୂଳକ ମନୋବୃତ୍ତିରେ ଦୃଢ଼ ଭାବରେ ମନ ସଂଯୋଗ କରିବାକୁ ହେବ। ଏଇ ଯେତେ ପ୍ରକାର ସବୁ ଆଶଙ୍କା ଅଛି, ଆକୁ ଯଦି ଦୂର କରିବାକୁ ହେବ, ତାହେଲେ ଭଗବାନଙ୍କର ଭକ୍ତିରେ ବୈରାଗ୍ୟମୂଳକ ମନୋବୃତ୍ତି, ପୁରା ଅନାସକ୍ତ ମନୋବୃତ୍ତି ରଖିବାକୁ ପଡ଼ିବ। ଭଗବାନଙ୍କ ଭକ୍ତିରେ ବୈରାଗ୍ୟମୂଳକ ମନୋବୃତ୍ତି, ଅନାସକ୍ତ ମନୋବୃତ୍ତି ରଖିବ। ହରିଭଜନରେ ସଂସାର ପ୍ରତି ଅନାସକ୍ତ ମନୋବୃତ୍ତି ଆଉ ଭଜନରେ ଦୃଢ଼ ମନୋଭାବ ରହିବ, ତାହେଲେ ଏସବୁ ଦୂର ହେଇପାରିବ। Okay, over time. Translation କଲେ ଟାଇମ୍ ଲସ୍ ହେବ, କୁଆଡ଼ୁ କିଛି ହେଉନି। ନ ଓ ଓଡ଼ିଆ।
You only speak, speak. You should understand properly, not only speak, speak. I also can understand better.
You know Odia, you know ତ।
No, not so well. So many words, difficult words there.
Okay.
ଆଉ ହଉନି, ଆଉ ଚଳୁନି।
Stop.
ଏକଦମ ପୁରା ଅଚଳ।
ନାଇଁ, କମ୍ପ୍ଲିଟ୍ ହେଇଗଲା।
ଅଚଳକୁ ମୁଁ ଚଳେଇଲା ବେଳକୁ ହଉନି।
ବନ୍ଦ କରିଦିଅ।
ହଉନି ଆଉ।
ବନ୍ଦ କରିଦିଅ।
ହଁ, ପୁରା ଅଚଳ, ସବୁ ଅଚଳ। ହଁ, ଆଉ ମୁଁ ତାକୁ ଚଳେଇଲା
ତୋର ରେକର୍ଡ଼ିଂ ହେଉଛି, ବନ୍ଦ କର।
ହଁ।